ଭାଲୁ କାମୁଡ଼ାରେ ନାବାଳିକା ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଜାମବଣୀ ଗ୍ରାମରେ 5 ତାରିଖ ବୁଧବାର ଦିନ ଭାଲୁ କାମୁଡ଼ାରେ ଜଣେ ନାବାଳିକା ଗୁରୁତର ଆହତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଜାମୁବଣୀ ଗ୍ରାମର ଲକ୍ଷ୍ମଣ ବାଙ୍କିରାଙ୍କ କନ୍ୟା 12 ବର୍ଷୀୟା ପାଙ୍ଗିଲା ଘରଠାରୁ 500 ମିଟର ଦୂର ଧାନ ବିଲରେ ଧାନ ଜଗିଥିବା ବେଳେ ଦିନ ପ୍ରାୟ 1:30 ସମୟରେ ନିକଟସ୍ଥ ଜଙ୍ଗଲରୁ ହଠାତ୍ ଦୁଇଟି ଭାଲୁ ବାହାରି ଆସି ଗୋଟିଏ ଭାଲୁ ପାଙ୍ଗିଲାକୁ ଆକ୍ରମଣ କରିଥିଲା। ପାଖରେ ଧାନ ଜଗିଥିବା ଅନ୍ୟ ଛୁଆ କାନ୍ଦିବା ଏବଂ ପାଖରେ ଥିବା କୁକୁର ଭୋକିବାରୁ ଭାଲୁ ଦୁଇଟି ପୁନର୍ବାର ଜଙ୍ଗଲକୁ ପଳାଇଥିଲେ। ବାପା ଲକ୍ଷ୍ମଣ ଧାନ ବୋହୁଥିବା ବେଳେ ଅନ୍ୟ ଲୋକମାନେ ବିଲରେ ଧାନ କାଟୁଥିଲେ। ଖବର ପାଇ ଲକ୍ଷ୍ମଣ ଝିଅ ପାଙ୍ଗିଲାକୁ ଏକ ଅଟୋ ଯୋଗେ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପାଙ୍ଗିଲାର ପାଞ୍ଚଟି ସ୍ଥାନରେ ଭାଲୁ କାମୁଡ଼ିଥିବା ବେଳେ ଅବସ୍ଥା ଗୁରୁତର ରହିଛି। ପାଙ୍ଗିଲା ଜାମୁବଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.